ସୁବର୍ଣ୍ଣପୁରନେ ନୂଆ ବୁହାସେନକେ ମାରି ଦେଇଥିବାର ଅଭିଯୋଗ ଆନିଛନ୍ ନୂଆ ବୁହାସେନର ମା ସୁବିଧା ମହାକୁଡ଼। ସୁବିଧା ମହାକୁଡ଼ ତାକର ଝି ଅଞ୍ଜଲିକେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ପାଖେ ଚର୍ଦା ଗାଁନେ ଗହଲ ପ୍ରଧାନଙ୍କର ପୁଅ ନରେନ୍ଦ୍ରଙ୍କର ସାଙ୍ଗେ ଗଲା 3/6/2024 ତାରିଖ ଦିନ ହିନ୍ଦୁ ରୀତିନୀତିନେ ବିହା କରିଥିଲେ। ବିହା ବେଲକେ ତାକର ଯେତେ ହେଇପାରିଥିଲା ଯୌତୁକ ଦେଇଥିଲେ। ସେ ଆହୁରି ବି କହିଛନ୍ତି, ତାକର ଜ୍ୱାଇଁ ନରେନ୍ଦ୍ରଙ୍କର ତାକର ଭାଉଜ, ତାଙ୍କର ବୋହୂ ବାସନ୍ତୀ ପ୍ରଧାନଙ୍କର ସଙ୍ଗେ ଖରାପ ସମ୍ପର୍କ ଥିଲା ଆର୍ ନରେନ୍ଦ୍ର ତାକର ବୋହୂଙ୍କର କଥାନେ ପଡ଼ିକରି ବାରମ୍ବାର ତାଙ୍କର ମାଏଜି ଅଞ୍ଜଲିକେ ଗୁର୍ଦୁଟେ ଯୌତୁକ ସୁନା ଆନବାର ଅର୍ ନଗଦ ଟଙ୍କା ଆନବାର କେ ବାଧ୍ୟ କରୁଥିଲେ।
ନା, ଆମର ଗତ 16 ତାରିଖ ଦିନ ମନମୁଣ୍ଡା ଥାନା ଅଧୀନ ଆମ ସୁବିଧା ମହାକୁଡ଼ ବୋଲି ଜଣେ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ ଆସିକି ରିପୋର୍ଟ କରିଥିଲେ। ତାଙ୍କ ଝିଅକୁ ଏଇଠି ଚର୍ଦାରେ ସେ ବାହା ଦେଇଥିଲେ। ତାପରେ ତାଙ୍କର ବିଷ ଖାଇ ଦେଇକରି ସେ ସୁସାଇଡ଼ ଆଟେମ୍ପ୍ଟ ନେଇଥିଲେ ବୋଲି ଗୋଟେ ଏଫଆଇଆର୍ ଦେଇଥିଲେ। ସେଟାକୁ ବେସ୍ କରିକିରି ଆମର ବିନକା ଥାନା case number 401 dated 16/11/2024 under section 85, 109 ଏବଂ ଇଏ ଗଲା 351 clause 3, 35 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। କାଲି ଲେଟ୍ ନାଇଟ୍ରେ ସେ ତାଙ୍କ ଝିଅ ଏକ୍ସପାୟାର୍ଡ଼ କରିଯାଇଥିଲେ, ଆମକୁ ଫୋନ୍ରେ ଜଣେଇଥିଲେ। ଆଜି ସକାଳୁ ଆମେ ଆସିକି ଇନକ୍ୱେଷ୍ଟ ଆଉ ଡେଡ଼୍ ବଡ଼ି ଚାଲାଣ କରିକି ପିଏମ୍ ପାଇଁ ପଠେଇଛୁ। ଏଥିରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ବି କରାହେଇଛି। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ତାଙ୍କର ଇନକ୍ୱେଷ୍ଟ କରାହେଇଛି ଏବଂ ଗୋଟେ ଟିମ୍ ଅଫ୍ ଡକ୍ଟର ତାଙ୍କୁ ପୋଷ୍ଟମର୍ଟମ୍ କରିବେ, କାରଣ ବାହାଟା 6 ମାସ ହେଉଛି। ଆଉ ମୁଦାଲାମାନଙ୍କର ଆପ୍ରିହେନ୍ସନ୍ ପିଏମ୍ ସରିଲା ପରେ ତାକୁ ବେସ୍ କରିକିରି ଆମେ ମୁଦାଲାମାନଙ୍କର ଆରେଷ୍ଟକୁ ଇଏ କରିବୁ।
ଅଞ୍ଜଲି ମନା କରବାନୁ ତାଙ୍କୁ ଗୁର୍ଦୁଟେ ମରାପିଟା और ଶାରୀରିକ ନିର୍ଯାତନା ଦେଉଥିଲେ। ତାକର ଜୁଏଁ ନରେନ୍ଦ୍ର और ପରିବାର ଲୋକ ତାହାକୁ ଜୀବନରେ ମାରିଦେବାର କି ଧମକ ଦେଇଥିବାର ଅଞ୍ଜଲି ଫୋନ୍ ମାଧ୍ୟମରେ ତାକର ମା କେ ବି ଜଣେଇଥିଲେ। ଗଲା 13/11/2024 ରାତି 9 ବଜେ ବେଲକେ ବାସନ୍ତୀ ଫୋନ୍ରେ ଅଞ୍ଜଲିଙ୍କର ପରିବାର କେ ଅଞ୍ଜଲି ବିଷ ପିଇ କରି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣେଇଥିଲେ। ଅଞ୍ଜଲିକେ ବିନକା ଡାକ୍ତରଖାନା और ପରେ ବୁର୍ଲାକେ ରେଫର କରାଯାଇଥିଲା। ବୁର୍ଲା ଆଇସିୟୁନେ ଅଞ୍ଜଲି ତାଙ୍କର ଚିକିତ୍ସା ହେଉଥିବାର ସମୟକେ ଗଲା ରାତନେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳକେ 6/11/2024 ନେ ସୁବିଧା ମହାକୁର ବିନକା ଥାନାନେ ଅଭିଯୋଗ କରିଥିଲେ, ତାଙ୍କର ଜ୍ୱାଇଁ ନରେନ୍ଦ୍ର ଆଉ ତାଙ୍କର ବୋହୂ ବାସନ୍ତୀ और ପରିବାରର ବାକି ଲୋକମାନେ ମିଶିକରି ତାଙ୍କର ଝି ଅଞ୍ଜଲିକେ ଯୋଜନା କରି କରି ତାକେ ବିଷ ଦେଇକରି ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍। ପୋଲିସ ଗୋଟିଏ ମାମଲା ରୁଜୁ କରି କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।